ଖର୍ଚ୍ଚ କାଟ ନାଁରେ ବିଦ୍ୟୁତ ବିଭାଗରୁ ଠିକା କର୍ମଚାରୀ ଛଟେଇ, ଗାନ୍ଧୀ ମାର୍ଗରେ ଗର୍ଜିଲେ 9000 ଶ୍ରମିକ। ଖର୍ଚ୍ଚ କାଟ ନାଁରେ ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ଛଟେଇ କରାଯାଉଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଗତ 18 ତାରିଖରୁ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଡାକରା ଦିଆଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରାୟ 9000 ଠିକା କର୍ମଚାରୀ ଏବେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅହୋରାତ୍ର ଧାରଣାରେ ବସିଛନ୍ତି। ରାଜ୍ୟରେ ପ୍ରାୟ 50,000ରୁ ଅଧିକ ଠିକା ଶ୍ରମିକ ବିଦ୍ୟୁତ ବିଭାଗରେ କାମ କରୁଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 10,000 ଶ୍ରମିକଙ୍କୁ ଚାକିରିରୁ ବାହାର କରିଦେବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ କରିଛନ୍ତି ସେମାନେ। ତେବେ ଜଣଙ୍କ ପରେ ଜଣଙ୍କୁ ଛଟେଇ ଚିଠି କରାଯାଉଥିବାରୁ ଶ୍ରମିକମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦୀର୍ଘ ବର୍ଷ ଧରି ସ୍ୱଳ୍ପ ଦରମାରେ ଜୀବନକୁ ବାଜି ଲଗାଇ କାମ କରିଛୁ, ଏବେ ବୟସରେ ଚାକିରି ଗଲେ ଆମେ କୁଆଡ଼େ ଯିବୁ? ସରକାର ତୁରନ୍ତ ଏହି ଛଟେଇ ପ୍ରକ୍ରିୟା ବନ୍ଦ କରନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଆମ ଦୁଃଖ ଶୁଣନ୍ତୁ ବୋଲି କର୍ମଚାରୀମାନେ ଦାବି କରିଛନ୍ତି।
ଆଜି ହଜାର ହଜାର ସଂଖ୍ୟାରେ ସାରା ଓଡ଼ିଶାରୁ ବିଦ୍ୟୁତ ବିଭାଗରେ କାମ କରୁଥିବା କର୍ମଚାରୀମାନେ ଆଜି ଲୋଅର ପିଏମ୍ଜିରେ ଧାରଣା ଦେଇଛନ୍ତି। ଭାରତୀୟ ମଜଦୁର ସଂଘ ବ୍ୟାନରରେ ସମସ୍ତେ ଏକାଠି ହେଇଛନ୍ତି। ପାଖାପାଖି 9000ରୁ ଅଧିକ କର୍ମଚାରୀମାନେ ଏଠି ଧାରଣାରତ ଅଛନ୍ତି। ଆମ ସହିତ ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କି ପ୍ରକୃତରେ ଏମିତି କ'ଣ ହେଲା, ଆପଣ ରାଜରାସ୍ତାକୁ ଓହ୍ଲେଇ ଆସିଲେ ଏବଂ ହଜାର ହଜାର ସଂଖ୍ୟାରେ ଏଠି ଧାରଣାରେ ଅଛନ୍ତି।
ପ୍ରକୃତରେ ରାଜରାସ୍ତାକୁ ଆସିବାର ପ୍ରମୁଖ କାରଣ ହେଲା ଏ ଟାଟା ପାୱାର ଆସିଲା ପରେ କମ୍ ସେ କମ୍ ଏଇ ଯେଉଁ ବିଦ୍ୟୁତ କର୍ମଚାରୀମାନେ ଗୋଟେ ଆଶା ଥିଲା ଏବଂ ଉପଭୋକ୍ତାମାନଙ୍କର ଆଶା ଥିଲା କି କମ୍ ସେ କମ୍ ଗୋଟେ ଭଲ ବିଦ୍ୟୁତ ସେବା ମିଳିବ। ସେଇ ହିସାବରେ ଟାଟା ପାୱାର ଏମାନଙ୍କୁ ୟୁଜ୍ କଲା। ସାରା ଓଡ଼ିଶାରେ ପାଖାପାଖି 50,000 ଠିକା ବିଦ୍ୟୁତ କର୍ମଚାରୀ କାମ କରନ୍ତି। ବର୍ତ୍ତମାନ ଯେତେବେଳେ ଟାଟା ପାୱାର ନେଲା, ସେତେବେଳେ ପାଖାପାଖି 30% AT&C loss ଥିଲା। ଆଉ ଆପଣ ଜାଣିଥିବେ, ଇଏ ଓଡ଼ିଶା ଗୋଟେ ସବୁବେଳେ ପ୍ରାକୃତିକ ଦୁର୍ବିପାକ ଶିକାର ହେଉଥିବା ରାଜ୍ୟ। ଏଇ କର୍ମଚାରୀମାନେ ସବୁବେଳେ ବନ୍ୟା ବାତ୍ୟାକୁ ସାମ୍ନା କରି ଆଜିକା ଡେଟ୍ରେ ଯେଉଁ ନ୍ୟାସନାଲ୍ ଆଭରେଜ୍ ଅଛି, ପାଖାପାଖି 15% ପାଖାପାଖି AT&C loss ଏମାନେ ଇମ୍ପ୍ରୁଭ୍ କଲେ। ଆଉ ଓଡ଼ିଶାର ମଧ୍ୟ ବର୍ତ୍ତମାନ AT&C loss ପାଖାପାଖି 15 ପଏଣ୍ଟ ସମଥିଙ୍ଗ ଅଛି।
ଖର୍ଚ୍ଚ କାଟ ନାଁରେ ବିଦ୍ୟୁତ ବିଭାଗରୁ ଠିକା କର୍ମଚାରୀ ଛଟେଇ, ଗାନ୍ଧୀ ମାର୍ଗରେ ଗର୍ଜିଲେ 9000 ଶ୍ରମିକ। ଖର୍ଚ୍ଚ କାଟ ନାଁରେ ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ଛଟେଇ କରାଯାଉଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଗତ 18 ତାରିଖରୁ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଡାକରା ଦିଆଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରାୟ 9000 ଠିକା କର୍ମଚାରୀ ଏବେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅହୋରାତ୍ର ଧାରଣାରେ ବସିଛନ୍ତି। ରାଜ୍ୟରେ ପ୍ରାୟ 50,000ରୁ ଅଧିକ ଠିକା ଶ୍ରମିକ ବିଦ୍ୟୁତ ବିଭାଗରେ କାମ କରୁଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 10,000 ଶ୍ରମିକଙ୍କୁ ଚାକିରିରୁ ବାହାର କରିଦେବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ କରିଛନ୍ତି ସେମାନେ। ତେବେ ଜଣଙ୍କ ପରେ ଜଣଙ୍କୁ ଛଟେଇ ଚିଠି କରାଯାଉଥିବାରୁ ଶ୍ରମିକମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦୀର୍ଘ ବର୍ଷ ଧରି ସ୍ୱଳ୍ପ ଦରମାରେ ଜୀବନକୁ ବାଜି ଲଗାଇ କାମ କରିଛୁ, ଏବେ ବୟସରେ ଚାକିରି ଗଲେ ଆମେ କୁଆଡ଼େ ଯିବୁ? ସରକାର ତୁରନ୍ତ ଏହି ଛଟେଇ ପ୍ରକ୍ରିୟା ବନ୍ଦ କରନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଆମ ଦୁଃଖ ଶୁଣନ୍ତୁ ବୋଲି କର୍ମଚାରୀମାନେ ଦାବି କରିଛନ୍ତି।
ଆଜି ହଜାର ହଜାର ସଂଖ୍ୟାରେ ସାରା ଓଡ଼ିଶାରୁ ବିଦ୍ୟୁତ ବିଭାଗରେ କାମ କରୁଥିବା କର୍ମଚାରୀମାନେ ଆଜି ଲୋଅର ପିଏମ୍ଜିରେ ଧାରଣା ଦେଇଛନ୍ତି। ଭାରତୀୟ ମଜଦୁର ସଂଘ ବ୍ୟାନରରେ ସମସ୍ତେ ଏକାଠି ହେଇଛନ୍ତି। ପାଖାପାଖି 9000ରୁ ଅଧିକ କର୍ମଚାରୀମାନେ ଏଠି ଧାରଣାରତ ଅଛନ୍ତି। ଆମ ସହିତ ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କି ପ୍ରକୃତରେ ଏମିତି କ'ଣ ହେଲା, ଆପଣ ରାଜରାସ୍ତାକୁ ଓହ୍ଲେଇ ଆସିଲେ ଏବଂ ହଜାର ହଜାର ସଂଖ୍ୟାରେ ଏଠି ଧାରଣାରେ ଅଛନ୍ତି।
ପ୍ରକୃତରେ ରାଜରାସ୍ତାକୁ ଆସିବାର ପ୍ରମୁଖ କାରଣ ହେଲା ଏ ଟାଟା ପାୱାର ଆସିଲା ପରେ କମ୍ ସେ କମ୍ ଏଇ ଯେଉଁ ବିଦ୍ୟୁତ କର୍ମଚାରୀମାନେ ଗୋଟେ ଆଶା ଥିଲା ଏବଂ ଉପଭୋକ୍ତାମାନଙ୍କର ଆଶା ଥିଲା କି କମ୍ ସେ କମ୍ ଗୋଟେ ଭଲ ବିଦ୍ୟୁତ ସେବା ମିଳିବ। ସେଇ ହିସାବରେ ଟାଟା ପାୱାର ଏମାନଙ୍କୁ ୟୁଜ୍ କଲା। ସାରା ଓଡ଼ିଶାରେ ପାଖାପାଖି 50,000 ଠିକା ବିଦ୍ୟୁତ କର୍ମଚାରୀ କାମ କରନ୍ତି। ବର୍ତ୍ତମାନ ଯେତେବେଳେ ଟାଟା ପାୱାର ନେଲା, ସେତେବେଳେ ପାଖାପାଖି 30% AT&C loss ଥିଲା। ଆଉ ଆପଣ ଜାଣିଥିବେ, ଇଏ ଓଡ଼ିଶା ଗୋଟେ ସବୁବେଳେ ପ୍ରାକୃତିକ ଦୁର୍ବିପାକ ଶିକାର ହେଉଥିବା ରାଜ୍ୟ। ଏଇ କର୍ମଚାରୀମାନେ ସବୁବେଳେ ବନ୍ୟା ବାତ୍ୟାକୁ ସାମ୍ନା କରି ଆଜିକା ଡେଟ୍ରେ ଯେଉଁ ନ୍ୟାସନାଲ୍ ଆଭରେଜ୍ ଅଛି, ପାଖାପାଖି 15% ପାଖାପାଖି AT&C loss ଏମାନେ ଇମ୍ପ୍ରୁଭ୍ କଲେ। ଆଉ ଓଡ଼ିଶାର ମଧ୍ୟ ବର୍ତ୍ତମାନ AT&C loss ପାଖାପାଖି 15 ପଏଣ୍ଟ ସମଥିଙ୍ଗ ଅଛି।